ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦାନ୍ତ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ସୁନ୍ଦର ସୁସଜ୍ଜିତ ମୁକ୍ତା ପରି ଦେଖାଯାଉଥିବା ଦାନ୍ତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବୃଦ୍ଧି କରିବାରେ ସହାୟତା ହୋଇଥାଏ। ସୁନ୍ଦର ହସ ସହିତ ସୁନ୍ଦର ଦାନ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଏ। କିନ୍ତୁ ବେଳେବେଳେ ଦାନ୍ତରେ ଏପରି କିଛି ରୋଗ ସୃଷ୍ଟି ହୁଏ, ଯାହାକି ଦାନ୍ତର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ଡେଣ୍ଟାଲ କେରିଜ୍ ବା ଦାନ୍ତ ପୋକ ଖାଇବାର କାରଣ, ଲକ୍ଷଣ, ଚିକିତ୍ସା ଓ ପ୍ରତିକାର ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଦନ୍ତ ବିଶେଷଜ୍ଞ ଡାକ୍ତର ଲୋଚନ ଆରୁଖ। ନମସ୍କାର ଡାକ୍ତର ଆରୁଖ, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡେଣ୍ଟାଲ କେଭିଟି ବା ଦାନ୍ତ ପୋକ ଖାଇବା କହିଲେ ଆମେ କ'ଣ ବୁଝିବା?
ଡେଣ୍ଟାଲ କେଭିଟି କହିଲେ ଆମ ଦାନ୍ତରେ ଖାଲ ହୋଇଥିଲେ ଆମେ ଡେଣ୍ଟାଲ କେଭିଟି ବୁଝିବା, କିମ୍ବା ଡେଣ୍ଟାଲ ପୋକ ଖାଇବା ଯେଉଁ କୁହାଯାଏ କ୍ୟାରିସ୍, ଡେଣ୍ଟାଲ କ୍ୟାରିସ୍। ସାଧାରଣତଃ ଜନସାଧାରଣତଃ ଭାବନ୍ତି କି ଦାନ୍ତ ଭିତରେ ପୋକ ଅଛି, ପୋକ ଦାନ୍ତକୁ ଖାଇଯାଉଛି। କିନ୍ତୁ ଏହା ସତ ନୁହଁ। ଜେନେରାଲି ଜୀବାଣୁ, ଯାହା ବ୍ୟାକ୍ଟେରିଆ କୁହାଯାଏ, ସେମାନେ ଦାନ୍ତରେ ବଂଶ ବୃଦ୍ଧି କରିକି ଦାନ୍ତକୁ ନଷ୍ଟ କରନ୍ତି ଆଉ ସେଥିରେ ଗୋଟେ ହୋଲ୍ ଭଳିଆ, ଖାଲ ଭଳିଆ ସୃଷ୍ଟି କରନ୍ତି। ତାକୁ ଡେଣ୍ଟାଲ କେରିସ୍ କିମ୍ବା ଡେଣ୍ଟାଲ କେଭିଟି କୁହାଯାଏ। ଦାନ୍ତରେ ଆପଣଙ୍କର କୌଣସି ପୋକ ନଥାଏ।
ଦାନ୍ତ ପୋକ ଖାଇବାର କାରଣ କ'ଣ?
ପୋକ ଖାଇବାର ମୁଖ୍ୟତଃ ଦୁଇଟି କାରଣ। ଗୋଟେ ରହିଲା ଆମର ଖାଦ୍ୟ ପଦାର୍ଥ, ଅନ୍ୟଟି ରହୁଛି ଆମର ଜୀବାଣୁ, ଯାହାକି ବ୍ୟାକ୍ଟେରିଆ ବୋଲି ମୁଁ କହିଲି। ଆମର ଖାଦ୍ୟ ପଦାର୍ଥ ଠିକ୍ ଯାହା ବି ଆମେ ଖାଉ, କିଛି ନା କିଛି ମାତ୍ରାରେ ଆମ ମାଢ଼ି ଦାନ୍ତରେ ଲାଖିକି ରହିଯାଏ, ତାହା ଠିକ୍ସେ ସମ୍ପୂର୍ଣ୍ଣ ସଫା ହୋଇପାରେନି। ତ ସେଇ ଖାଦ୍ୟ ପଦାର୍ଥ ଯଦି କିଛି ସମୟ ପର୍ଯ୍ୟନ୍ତ ରହିଲା, ତାହା ଧୀରେ ଧୀରେ ସେଥିରେ ଆପଣଙ୍କର ଜୀବାଣୁ ବ୍ୟାକ୍ଟେରିଆ ସେଥିରେ ବଢ଼ିବେ, ବଂଶବୃଦ୍ଧି କରିବେ। ତାହା ଜୀବାଣୁମାନେ ଏସିଡ଼୍ ପ୍ରଡକ୍ସନ୍ କରନ୍ତି, ଯାହାକି ଆମର ପିଏଚ୍, ସେଲେଭା ପିଏଚ୍କୁ 5.5 ଯେଉଁ ଅଛି, ତାଠୁ ଆହୁରି ତଳକୁ ଯାଏ। ତ ସେଥିପାଇଁ ଦାନ୍ତ ଧୀରେ ଧୀରେ କ୍ଷୟ ହୁଏ। ଦାନ୍ତର ମିନେରାଲ ଷ୍ଟ୍ରକ୍ଚର ଯାହା ଅଛି, ଆପଣଙ୍କର କ୍ୟାଲସିୟମ, ଫସ୍ଫରସ୍, ଯାହା ମିନେରାଲ ଷ୍ଟ୍ରକ୍ଚର ଅଛି, ତାହା ଡେଷ୍ଟ୍ରକ୍ସନ୍ ହୁଏ, ତାହା କ୍ଷୟ ହୁଏ। ତାହା କ୍ଷୟ ହୋଇସାରିଲା ପରେ ଦାନ୍ତରେ ଧୀରେ ଧୀରେ ହୋଲ୍ ଭଳିଆ ହୁଏ, ଯାହାକି କ୍ୟାଭିଟି ଆଗକୁ ଲିଡ୍ କରେ। ଜୀବାଣୁମାନଙ୍କ ଭିତରେ ଆପଣଙ୍କର ଷ୍ଟ୍ରେପ୍ଟୋକୋକସ୍ ମ୍ୟୁଟାନ୍ସ ବୋଲି ଗୋଟେ ଜୀବାଣୁ ଅଛି, ଯାହାକି ବିଶେଷତଃ ଡେଣ୍ଟାଲ କ୍ୟାରିଜ୍ ପାଇଁ ଜଡ଼ିତ।
ଆଜ୍ଞା, ଏ ଯେଉଁ ପିଏଚ୍ ଲେବୁଲଟା 5.5 ତଳକୁ ଖସିଗଲେ କିମ୍ବା ବ୍ୟାକ୍ଟେରିଆ ବୃଦ୍ଧି ଯୋଗୁଁ ଦାନ୍ତରେ ହୋଲ୍ ହେଇଥାଏ ବା କେଭିଟି ହେଇଥାଏ। ଆଚ୍ଛା, ଏହା କ'ଣ ଜେନେଟିକ୍ କି, ଏହା ବଂଶାନୁଗତିକ କି?
ନାଇଁ, ବଂଶାନୁଗତିକ ତ ସେମିତି କହିହେବ ନାହିଁ, କିନ୍ତୁ ଏହା ଯେହେତୁ ଆମର ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଭଳିଆ ରହୁଛି, ତା ସାଙ୍ଗରେ ଫ୍ୟାମିଲିଆଲ ଟୁ ଫ୍ୟାମିଲିଆଲ କିଛି ମାତ୍ରାରେ ଦେଖିବାକୁ ମଧ୍ୟ ମିଳେ। ଗୋଟେ ଫ୍ୟାମିଲିରେ ତାଙ୍କର ଖାଦ୍ୟ ପଦାର୍ଥ ବ୍ୟବହାର କରିବା କିମ୍ବା ତାଙ୍କର ଲାଇଫଷ୍ଟାଇଲ୍ ଯେଉଁଟା ରହୁଛି, ସେମାନେ କେମିତି ଚଳୁଛନ୍ତି, ସେଥିରେ ମଧ୍ୟ ଦାନ୍ତରେ ପୋକ ଖାଇବାଟା ଡିପେଣ୍ଡ କରେ।
ଆଚ୍ଛା ଡାକ୍ତର ଆରୁଖ, କେଉଁ ସବୁ ଖାଦ୍ୟ ଖାଇଲେ ଦାନ୍ତରେ କେଭିଟି ବା କେରିଜ୍ ହୋଇଥାଏ?
ବିଶେଷତଃ ଶର୍କରା ଜାତୀୟ ଖାଦ୍ୟ, ମିଠା ଜିନିଷ, ସମସ୍ତଙ୍କ ପସନ୍ଦ ମିଠା ଜିନିଷ।
ମିଠା ଜିନିଷ।
ମିଠା ଜିନିଷ ଖାଇଲେ ଆମର ବ୍ୟାକ୍ଟେରିଆ ମାନେ ସେଥିରେ ବେଶୀ ବୃଦ୍ଧି ହୁଅନ୍ତି, ତାଙ୍କ ବଂଶ ବୃଦ୍ଧି ବେଶୀ କରନ୍ତି। ପୁଣି ଆପଣଙ୍କର ରହିଲା ଷ୍ଟିକି ଖାଦ୍ୟ। ଆଜିକାଲି ୟଙ୍ଗ ଟ୍ରେଣ୍ଡ ମାନେ ବେଶୀ କ'ଣ ଡମିନୋସ୍ ଯିବା, ପିଜ୍ଜା ଖାଇବା, ଏଇଟା ତାର ଚିଜ୍ ବିଜ୍ ଯେଉଁ ଥାଏ, ଦାନ୍ତ ଗୁଡ଼ାରେ ଲାଖି ରହିଯାଏ।
ଏ ଯୋଉ ଫାଷ୍ଟ ଫୁଡ ଗୁଡ଼ାକ।
ଫାଷ୍ଟ ଫୁଡ ଯାକ ଏଇଟା ବହୁତ ହି କଷ୍ଟରେ ମାନେ ବ୍ରସ୍ କଲେ ବି ଠିକ୍ ସେ ବାହାରେ ନାହିଁ। ତ ଏଇ ଖାଦ୍ୟ ଗୁଡ଼ା ଯେଉଁ ରହିଯାଏ, ଏଇଟା ଆଗକୁ ଧୀରେ ଧୀରେ ଦାନ୍ତ ଖରାପ କରିବାରେ ଆପଣଙ୍କର ବହୁତ ହି ବଡ଼ ଭୂମିକା ରହିଛି। ଆଉ ସେଥିପାଇଁ ଆମେ ଯାହା ବି ଖାଇବା, ଆମେ ତ ଆଡ଼ଭାଇସ୍ କରୁ ସମସ୍ତେ ଭଲସେ ଫାଷ୍ଟ କୁଳା କରିବେ, ଖାଇସାରିକି କୁଳି କରିବେ, ବ୍ରସ୍ ଦିନକୁ 2 ଥର କରିବା କଥା। କିନ୍ତୁ ଯେତିକି ମାତ୍ରାରେ ହେବ ଆପଣ ଶର୍କରା ଜାତୀୟ ଖାଦ୍ୟ ତାହାକୁ କମ୍ ଖାଆନ୍ତୁ, ଫାଷ୍ଟଫୁଡ଼୍ ଜିନିଷ ଟିକେ କମ୍ କରନ୍ତୁ, ଷ୍ଟିକି ଜିନିଷ ଯାହା କହିଲି ଚୁଇଙ୍ଗମ୍।
ଚିଙ୍ଗମ୍। ଚିଙ୍ଗମ୍ ବି ଷ୍ଟିକି ଜିନିଷ।
ଷ୍ଟିକି ଜିନିଷ ରହିଯାଏ ଦାନ୍ତ ମଧ୍ୟରେ। ତ ଏଇ ଖାଦ୍ୟ ଗୁଡ଼ିକୁ ଟିକେ ଆପଣ କମ୍ ମାତ୍ରାରେ ଖାଇଲେ କିମ୍ବା ଏଗୁଡ଼ାର ବ୍ୟବହାର ଟିକେ କମ୍ ଯଦି କରିବେ, ତ ଆପଣଙ୍କର ଦାନ୍ତ ନଷ୍ଟ ହେବା କିମ୍ବା ପୋକ ଖାଇବାର ଜିନିଷ ଆଗକୁ ଟିକେ କମ୍ ହେବ, ଆପଣଙ୍କୁ ଠିକ୍ ରହିବ ଦାନ୍ତ।
ତେବେ ଏ କେଭିଟିର ଲକ୍ଷଣ ବିଷୟରେ କିଛି କୁହନ୍ତୁ।
ଲକ୍ଷଣ ଆଜ୍ଞା। ଦେଖନ୍ତୁ, ଯେ କ୍ୟାଭିଟି ମାନେ କହିଲି ଖାଲ ବୋଲେ ଆପଣଙ୍କର ଖାଦ୍ୟ ପଦାର୍ଥ କିଛି ନା କିଛି ସେ ଖାଲରେ ରହିବ। ଆପଣ କିଛି ସମୟ ପରେ କୁଳା କରନ୍ତୁ କିମ୍ବା ବ୍ରସ୍ କଲେ ସେ ଖାଦ୍ୟ ପଦାର୍ଥ ବାହାରିବ। ଆପଣ ଜାଣିବେ ମୋର ସେଇଠି କିଛି କିଛି ଗୋଟେ ଖାଦ୍ୟ ରହୁଛି। ଆପଣଙ୍କର ଯେଉଁ ଉପର ହଉ କି ତଳ ଦାନ୍ତ ହଉ, ଯେଉଁଠି ହେଲେ ଖାଦ୍ୟ ପଦାର୍ଥ ରହୁଛି, ଯାହାକି ପରେ ବାହାରୁଛି। ଯେତେବେଳେ ସେ କ୍ୟାଭିଟିଟା ଧୀରେ ଧୀରେ ବଡ଼ ହେବ, ଏନାମେଲର ଷ୍ଟ୍ରକ୍ଚର ଯେଉଁ ଡେଣ୍ଟିନ୍ ବୋଲି ଗୋଟେ ଅଛି, ସେ ଷ୍ଟ୍ରକ୍ଚରକୁ ଗଲାବେଳକୁ ଆମର ସେଇଠି ଯେଉଁ କହନ୍ତି, ଆଜିକାଲି ଟିଭିରେ ଆପଣ ଦେଖିଥିବେ ଝଞ୍ଝନାହଟ।
ଝଞ୍ଝନାହଟ।
ଝଞ୍ଝନାହଟ, ସେମିତି ଟାଇପ୍ର ସେନ୍ସେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଡେଣ୍ଟିନ୍ଟା ଆମର ସେନ୍ସିଟିଭ୍। ଉପର ପର୍ସନ୍ ଏନାମେଲଟା ଆମର ସେନ୍ସେସନ୍ ନୁହେଁ, ତାଠି ବେଶୀ ସେନ୍ସେସନ୍ ନଥାଏ, କିନ୍ତୁ ଡେଣ୍ଟିନ୍ଟା ସେନ୍ସିଟିଭ୍। ତ ସେତିକି ଦୂର ଗଲା ବେଳକୁ ଖାଲଟା, କ୍ୟାଭିଟିଟା ଆପଣଙ୍କର ସେନ୍ସେସନ୍ ଷ୍ଟାର୍ଟ ହେବ। ଆଉ ୱାନ୍ସ ଆମ ଦାନ୍ତ ମଝିରେ ଯାହା ମଞ୍ଜ ବୋଲି ଅଛି, ପଲ୍ପ ବୋଲି, ଯଦି ସେ କ୍ୟାଭିଟି ପଲ୍ପକୁ ଯାଇଛି, ତାହେଲେ ଆପଣଙ୍କୁ ଭୀଷଣ ପେନ୍ ହେବ, ଗୁରୁତର ଆକାରରେ।
ପେନ୍ ହେବ।
ଭୀଷଣ
ମାନେ ଏନାମେଲରୁ ସେ କଣାଟା କ୍ରମାଗତ ଭାବରେ ଧୀରେ ଧୀରେ ଡେଣ୍ଟିନକୁ ଯାଉଛି, ଡେଣ୍ଟିନରୁ ତାପରେ ପଲ୍ପକୁ ଚାଲି ଯାଉଛି।
ଯାଉଛି। ପଲ୍ପ ଗଲେ ଆପଣଙ୍କର ପେନ୍ ଷ୍ଟାର୍ଟ ହେଇଯିବ।
ଆଜ୍ଞା, ଆଚ୍ଛା, ତେବେ ଏଇ ଯୋଉ ଜଣକୁ କେଭିଟି ବା ଏଇ ଯୋଉ କେରିଜ୍ ହେଇଛି ବୋଲି ଜଣେ ଜାଣିବ କେମିତି?
ଖାଦ୍ୟ ରହିବ, ଖାଦ୍ୟ ରହିଲା ପରେ ସେ ଜାଣିଲେ କିମ୍ବା ସେନ୍ସେସନ୍ ଆସିବ। ତାପରେ ତାଙ୍କୁ ଯଦି ଲାଗିଲା ତ ସେ ତୁରନ୍ତ ନିଜ ଡେଣ୍ଟିଷ୍ଟ କିମ୍ବା ପାଖରେ ଦନ୍ତ ବିଶେଷଜ୍ଞ ପାଖକୁ ଯାଇକି ଚେକ୍ କରିବା ଦରକାର, ଖାଦ୍ୟ କ'ଣ ପାଇଁ ରହୁଛି, କିଛି ଗ୍ୟାପ୍ ଅଛି ଦାନ୍ତ ମାଢ଼ି ମଝିରେ ତା ପାଇଁ ରହୁଛି, କିମ୍ବା ଦାନ୍ତରେ କିଛି କ୍ୟାଭିଟି ଷ୍ଟାର୍ଟ ହେଲାଣି ତା ପାଇଁ ରହୁଛି। ସେଇଟା ନିହାତି ଡକ୍ଟରଙ୍କ ପାଖକୁ ଯାଇକି ଚେକ୍ କରିବା କଥା। ସେଇଠି ଦେଖିଲେ ଆପଣ ଜାଣିପାରିବେ, ଡକ୍ଟର ଆପଣଙ୍କୁ କହିଦେବେ କି ଆପଣଙ୍କର ଦାନ୍ତର କିମ୍ବା ମାଢ଼ିର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଆସୁଛି।
ସାର୍, ଡାକ୍ତର ଆରୁପ, କେଉଁ କେଉଁ ରୋଗ ଯୋଗୁଁ ବା କେଉଁ ସବୁ ମେଡ଼ିସିନ ଖାଇବା ଦ୍ୱାରା ଏସବୁ କେଭିଟି ହୋଇଥାଏ ବୋଲି ଆପଣ ଭାବୁଛନ୍ତି?
ମେଡ଼ିସିନ ସେମିତି ବିଶେଷ ମେଡ଼ିସିନ କିଛି ନାହିଁ ଯାହା ପାଇଁ ଆପଣଙ୍କର କ୍ୟାଭିଟି ହେବ। କିନ୍ତୁ ରୋଗ ଯଦି କହିବେ, ତାହେଲେ ମୁଁ ଗୋଟିଏ ରୋଗକୁ ନିହାତି ଇମ୍ପୋର୍ଟାନ୍ସ ଦେବି। ତାହା ହେଉଛି ଡାଇବେଟିକ୍ସ। ସୁଗର କଣ୍ଟେଣ୍ଟ ଆମ ବଡ଼ିରେ ଅଧିକ ରହିଲେ ଆମ ବଡ଼ିରେ ବ୍ୟାକ୍ଟେରିଆ ଅଧିକ ପରିମାଣରେ ବଢ଼ିବେ। ତ ବ୍ୟାକ୍ଟେରିଆ ଆମ ବଡ଼ିରେ ଅଧିକ ପରିମାଣରେ ବଢ଼ିବେ, ଆମ ଓରାଲ ପାଟି ରିଜନ୍, ଓରାଲ ରିଜନରେ ବଢ଼ିବେ ବୋଲେ ସେ ଧୀରେ ଧୀରେ ସେଇ ଏସିଡ୍ ସିକ୍ରେସନ୍ କରିକି ଆମ ଦାନ୍ତକୁ ନଷ୍ଟ କରିବେ, ଯାହାଫଳରେ ଆମର ଦାନ୍ତ ପୋକ ଖାଇବା ବା କ୍ୟାଭିଟି ଆମର ଷ୍ଟାର୍ଟ ହେବ। ତ ସୁଗର ପେସେଣ୍ଟ ମାନେ ଅନ୍ୟ ସାଧାରଣ ଲୋକମାନଙ୍କ ଠାରୁ ନିଜ ଓରାଲ ହାଇଜିନ୍ କିମ୍ବା ନିଜର ମୁଖମଣ୍ଡଳ, ଦାନ୍ତର ଅଧିକ ପରିମାଣରେ ସେମାନେ ଯତ୍ନ ନେବା ଦରକାର ତାଙ୍କ ପାଖରେ।
ପ୍ରାୟତଃ ଡକ୍ଟର ଦେଖାହେଉଛି ଯେ ଡାଇବେଟିସ୍ ପେସେଣ୍ଟ ମାନଙ୍କର ବେଶୀ ମାନେ ଆସ୍ତେ ଆସ୍ତେ ସେ ହୋଲଟା ହେଉଛି, ଛୋଟ ଆକାରରେ ଏନାମେଲ ଉପରେ ହେଉଛି, ତାପରେ ସେଟା ବଡ଼ ଆକାର ହେଇଯାଉଛି। ବିଶେଷ ଭାବରେ ଏଇ ଡାଇବେଟିସ୍ ପେସେଣ୍ଟ ମାନଙ୍କ କ୍ଷେତ୍ରରେ ଆମେ ପରିଲକ୍ଷିତ କରୁଛୁ।
ସୁଗର
ଆଉ ସେଟା ହୋଲ ବି ହେଇଯାଏ ଆଉ ଗାତ ଭଳିଆ ବି ହେଇଯାଏ। ମାନେ ସାଧାରଣତଃ ଆମର ଯେଉଁ ସାମ୍ନା ଦାନ୍ତ ଯେଉଁଟା ହେଲା ଇନସିଜର ବା କେନାଇନ୍, ଏଥିରେ ତ ହୁଏ ନାହିଁ, କିନ୍ତୁ ଆମେ ଦେଖିଛୁ ପ୍ରାୟତଃ ଯେଉଁଟାକି ଆମର ପ୍ରିମୋଲାର, ମୋଲାର କେସ୍ରେ।
ଆଜ୍ଞା, ଆମର ପଛ ମୋଲାର ଦାନ୍ତ ଯେଉଁଟା ବଡ଼ ଦାନ୍ତ, ଚର୍ବଣ ଦାନ୍ତ ଆମର, ସେଇଟା ଆମେ ସବୁ ପ୍ରାୟ ୟୁଜ୍ କରୁ ଖାଇବା ପାଇଁ। ତ ସେଇଠି ଆପଣଙ୍କର ପୋକ ଖାଇବାର ଚାନ୍ସେସ୍ ବହୁତ ବେଶୀ।
ବେଶୀ।
ଖାଦ୍ୟ ପଦାର୍ଥ ସେଇଠି ବେଶୀ ଲାଖିକି ରହେ। ଦେନ୍ ଆପଣଙ୍କର ଆଗକୁ ଅଛି ପ୍ରିମୋଲାର ଦାନ୍ତ, ଟିକେ ଛୋଟ, ସେ ତାହା ଏତା ଅପେକ୍ଷା କମ୍, କିନ୍ତୁ ସେଇଠି ମଧ୍ୟ ଖାଦ୍ୟ ପଦାର୍ଥ ରହିକି କ୍ୟାରିସ୍ ହୁଏ। ଓ ଇନସିଜର, କେନାଇନ୍, ଯାହାକି ଆମର ସାମ୍ନା ଦାନ୍ତ ଯାକ ଆମେ ଟିୟରିଂ କରୁ, ସେଥିରେ କମ୍ କ୍ୟାରିସ୍ ହେବା ଚାନ୍ସ କମ୍। କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ୍ ଫୁଡ଼୍ ହିସାବରେ ଆପଣଙ୍କର ଇନସିଜର ଆଉ କେନାଇନ୍ ଏଥିରେ ମଧ୍ୟ ପୋକ ଖାଇବାକୁ ଦେଖିବାକୁ ମିଳୁଛି, କ୍ୟାଭିଟି ସେଥିରେ ମଧ୍ୟ ଦେଖିବାକୁ ମିଳୁଛି।
ଆଚ୍ଛା ଡାକ୍ତର ଆରୁପ, ବର୍ତ୍ତମାନ ଏଇ ଡେଣ୍ଟାଲ କେଭିଟିର ପ୍ରତିକାର ଓ ଚିକିତ୍ସା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ପ୍ରତିକାରରେ ତାର ଆମେ ଯାହା ବି କିଛି ଖାଇବା ନା, ଆମେ ମିଠା ଜିନିଷ ଖାଉ କିମ୍ବା ସ୍ନାକ୍ସ ଖାଉ କିମ୍ବା କିଛି ଆପଣ ଲଞ୍ଚ ଯାହା କି ଡିନର ଯାହା ବି କିଛି ଖାଇବା, ଖାଇସାରିଲା ପରେ ଆମେ ଭଲ କି କୁଳା କରିବା, ସେଇଟା ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଆଜିକାଲି କେହି ବି ଭଲସେ କୁଳା କରୁନା, ବ୍ୟସ୍ତବହୁଳ ରହୁଛେ, ପାଣି ଟିକେ ପାଟିରେ ନେଇକି କୁଳୁ କରିକିନା ପକେଇ ଦେଉଛନ୍ତି, ଆଉ ଭଲସେ କୁଳା କେହି କରୁନାହାନ୍ତି। ତ ଫାଷ୍ଟ ଆମକୁ ଭଲକି କୁଳା ମିନିମମ୍ 1ରୁ 2 ମିନିଟ୍ ନେଇକି ଭଲସେ କୁଳୁ କୁଳୁ କରିକି ଉପର ତଳ ବାହାର ଭିତର ସବୁଆଡ଼େ କୁଳା କରିବା ନିହାତି ଦରକାର।
ମାନେ ସେ ଲଞ୍ଚ ହଉ କିମ୍ବା ଡିନର ହଉ ବା ଟିଫିନ ଯାହା ବି ହଉ, ଆମେ ଖାଇସାରିଲା ପରେ ଦାନ୍ତକୁ ଭଲ ଭାବରେ କୁଳୁକୁଚା କରି ସଫା କରିବା ଉଚିତ।
ଯାହା ବି ଆପଣ ଆଜ୍ଞା। ଦେନ୍ ଆମେ ମିନିମମ୍ ଦିନକୁ 2 ଥର ବ୍ରସ୍ କରିବା ପାଇଁ ଆମେ ସମସ୍ତ ପେସେଣ୍ଟ ସମସ୍ତଙ୍କୁ ଆଡ଼ଭାଇସ୍ କରୁ। ଆପଣ ସକାଳେ ଉଠିଲେ ବ୍ରସ୍ କରିବେ, ଦେନ୍ ଆପଣଙ୍କର ନିତ୍ୟକର୍ମ କରିକି ଯାହା ଇଏ କରିବେ। ସେମିତି ହିଁ ଆପଣ ରାତିରେ ଯେତେବେଳେ ଆପଣଙ୍କର ସବୁ ନିତ୍ୟକର୍ମ ସାରିବେ, ଆପଣ ପୁଣି ରାତିରେ ମଧ୍ୟ ବ୍ରସ୍ କରିବା ନିହାତି ଦରକାର। ରାତିରେ ବ୍ରସ୍ କରିବେ, ତାପରେ ଆପଣ ଶୋଇବା ପାଇଁ ଯିବେ। ଆପଣଙ୍କର ମୁଖମଣ୍ଡଳ ଯେତେ ସଫା ରହିବ, ଆପଣଙ୍କର ଶରୀର ସେତେ ଭଲ ରହିବ, ଶରୀରରେ ଆପଣଙ୍କର ସେତେ ରୋଗ ବ୍ୟାଧି କମ୍ ହେବ। କ'ଣ ପାଇଁ କି ମୁଖ, ଆମ ପାଟି, ଦାନ୍ତ ଯାହା ଅଛି, ମୁଖମଣ୍ଡଳ, ସେଥିରୁ ଆମର ସବୁ ଜିନିଷ ଭିତରକୁ ଯାଏ। ତ ଆମର ଓରାଲ କ୍ୟାଭିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଏହାର ମେଡିସିନ ବିଷୟରେ କିଛି କୁହନ୍ତୁ।
ଯଦି ସେନ୍ସେସନ୍ ଆସିବ, ତାହେଲେ ଆମେ ତାଙ୍କୁ ଗୋଟେ ଡିସେନ୍ସିଟାଇଜିଂ ପେଷ୍ଟ ଦେଉ। ତାପରେ ଫିଲିଂ ୱିଲିଂ ଯାହା ଟ୍ରିଟମେଣ୍ଟ ଅଛି, ମୁଁ ସେଇଟା କହିବି, ସେ ଜିନିଷ ବି କରାଯାଏ। ଡିସେନ୍ସିଟାଇଜିଂ ପେଷ୍ଟ ଯେମିତିକି ଆପଣଙ୍କର ଗୁଡ଼ାଏ କମ୍ପାନୀ ଗୁଡ଼ା ଅଛି, ସେଥିରେ ଆପଣଙ୍କର ଷ୍ଟ୍ରୋନ୍ସିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏଇ କମ୍ପୋଜିସନ୍ ରହୁଛି। ତାହାକୁ ଲଗେଇଲେ ସେ କ'ଣ କରେ, ଆମେ ଯେମିତି କହିଲି ଆପଣଙ୍କର ଡେଣ୍ଟିନ୍ ଅଛି, ସେନ୍ସିଟିଭ୍ ପାର୍ଟ, ଡେଣ୍ଟିନ୍ରେ ପତଳା ପତଳା ଟ୍ୟୁବ୍ସ ଥାଏ, ତାକୁ ଡେଣ୍ଟିନାଲ ଟ୍ୟୁବୁଲ୍ସ କୁହାଯାଏ, ଯେଉଁଥିରେ କି ଆପଣଙ୍କର ସେନ୍ସେସନ୍ ରହେ, ଆପଣଙ୍କର ପଲ୍ପ ଥ୍ରୁରୁ ସେନ୍ସେସନ୍ ରହେ। ତ ସେ ଟ୍ୟୁବୁଲ୍ସକୁ ସେ ପେଷ୍ଟ ଯେଉଁ କିମ୍ବା ଜେଲ୍ ଲଗେଇବେ, ତାହା ଯାଇକି ସେ ବ୍ଲକ୍ କରିଦେବ, ବନ୍ଦ କରିଦେବ, ଯାହାଫଳରେ ଆପଣଙ୍କର କିଛି ବି ଖାଦ୍ୟ ପଦାର୍ଥ ଖାଇଲେ ତାର ସେନ୍ସେସନଟା ସେ ଦାନ୍ତ ଭିତରକୁ ନ ଯିବ। ଏଇଟା ଡିସେନ୍ସିଟାଇଜିଂ ପେଷ୍ଟ ବ୍ୟବହାର କରିବା ପାଇଁ କହୁ। ଯଦି ଖାଦ୍ୟ ପଦାର୍ଥ କିଛି ରହୁଛି, ତାହେଲେ କୁଳା କଲା ବେଳକୁ ଆମେ ଗୋଟେ ମାଉଥୱାସ୍ ବୋଲି କୁହାଯାଏ, ସେଇଟା କୁହାଯାଏ, କରିବା ପାଇଁ କହୁ। ସ୍ପେସିଆଲି କ୍ଲୋରହେକ୍ସିଡିନ୍ କମ୍ପୋଜିସନର ମାଉଥୱାସ୍ ଭଲ। କ୍ଲୋରହେକ୍ସିଡିନ୍ର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ମଧ୍ୟ ଅଛି। ତ ସେଇ ମାଉଥୱାସ୍ ଆପଣଙ୍କର କୁଳା କରିବା ପାଇଁ ଆମେ କହୁ। କୁଳା କରିବେ, ଡିସେନ୍ସିଟାଇଜିଂ ପେଷ୍ଟ ୟୁଜ୍ କଲେ ସେନ୍ସେସନ୍ କମିବ। ଯଦି ଆପଣଙ୍କର ପେନ୍ ହେଲାଣି, ତାହେଲେ ଆପଣଙ୍କର ନିହାତି ଇନଫେକ୍ସନ୍ ଜିନିଷଟା କିଛି ନା କିଛି ଆପଣଙ୍କ ଦାନ୍ତ ମଝିକୁ ଯାଇଥିବ, ଦାନ୍ତକୁ ଯାଇଥିବ।
ମାନେ ସେ ପଳେଇଲାଣି, ଏନାମେଲରୁ ଡେଣ୍ଟିନ୍ ପଳେଇଲାଣି।
ଡେଣ୍ଟିନ୍ରୁ ପଲ୍ପ ବି ଯାଇଥିବ।
ପଲ୍ପକୁ ପଳେଇଲାଣି।
ଆଜ୍ଞା। ତ ସେମିତି କେସ୍ରେ ଆମେ ଫାଷ୍ଟ ପ୍ରେସକ୍ରାଇବ୍ କରୁ ଗୋଟେ ଆଣ୍ଟିବାୟୋଟିକ୍, ଯାହାକି ଆପଣଙ୍କର ଯେତେ ବ୍ୟାକ୍ଟେରିଆ ଅଛି ତାକୁ ମାରିଦେବ, ଇନଫେକ୍ସନ୍ ଜିନିଷଟା କମିବ। ସ୍ପେଶିଆଲି ଆମୋକ୍ସିସିଲିନ୍ କ୍ଲାଭୁଲାନିକ୍ ଆସିଡ୍ର ଆମୋକ୍ସିକ୍ଲାଭ୍ କହନ୍ତି। ଗୁଡ଼ାଏ କମ୍ପାନୀର ଗୁଡ଼ାଏ ଗୁଡ଼ାଏ ଅଛି, କିନ୍ତୁ ସେଇଟା ଆମେ ବେଶୀ ପ୍ରିଫର୍ କରୁ। ଏମୋକ୍ସିସିଲିନ୍ର 500 ମିଲିଗ୍ରାମ ଥାଏ, କ୍ଲାଭୁଲାନେଟ୍ 125, ଟୋଟାଲ୍ ହେଇକି 625 ଟ୍ୟାବଲେଟ୍ ଆଡଲ୍ଟସମାନଙ୍କ ପାଇଁ। ସେହିପରି ଛୋଟ ପିଲାମାନଙ୍କ ହେଲେ ବି ଆମେ ତାଙ୍କ ପାଇଁ କମ୍ ଡୋଜ୍ର ଦେଉ। ତାପରେ ପେନ୍ କମିବା ପାଇଁ ପେନ୍ କିଲର୍ କିଛି ଦିଆଯାଏ, ଯେମିତିକି ଏସିକ୍ଲୋଫିନାକ୍ କିମ୍ବା ଡାଇକ୍ଲୋଫିନାକ୍ ପେନ୍ କିଲର୍ ଥାଏ। ତା ସାଙ୍ଗରେ ସେରାସିଓପେପ୍ଟିଡେଜ୍, କିଛି ଯଦି ଇନଫ୍ଲାମେସନ୍ ରହିଲା କିମ୍ବା ଟିକେ ହାଲକା ସ୍ୱେଲିଂ ଯଦି ରହିଲା, ତା ପାଇଁ ସେଇଟା ଆମେ କମ୍ବିନେସନ୍ କରିକି ଦିଆଯାଏ। ତା ସାଙ୍ଗରେ ଆପଣ ଯେହେତୁ ଗୋଟେ ପେନ୍ କିଲର୍ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତାହେଲେ ଆପଣଙ୍କର ନିହାତି ଟିକେ ପେଟ ଗରମ ହେବ, ଟିକେ ଆପଣଙ୍କ ଏସିଡ୍ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ରହିବ।
ସେଥିପାଇଁ ଆପଣ ଗ୍ୟାଷ୍ଟ୍ରିକ୍ ଏବଂ ଆଣ୍ଟାସିଡ୍ ମଧ୍ୟ ପ୍ରେସକ୍ରାଇବ୍ କରିଥାନ୍ତି।
ନିହାତି ନିହାତି ଖାଲି ପେଟରେ ଖାଇବା ପାଇଁ ଆମେ ସକାଳୁ ଗୋଟେ ଟ୍ୟାବଲେଟ୍ ଖାଲି ପେଟରେ ଖାଇବା ପାଇଁ କହୁ। ଆପଣଙ୍କର ଆଣ୍ଟିବାୟୋଟିକ୍ ଯେଉଁ କହିଲି, ଆହୁରି ଆଣ୍ଟିବାୟୋଟିକ୍ ଅଛି, ଯେମିତିକି ଆପଣଙ୍କର ସେଫିକ୍ସିମ୍ ରହିଲା, ତା ସାଙ୍ଗରେ କମ୍ବିନେସନ୍ ବି ନେଇପାରନ୍ତି, ସେଫିକ୍ସିମ୍ ଓଫ୍ଲୋକ୍ସାସିନ୍ ନେଇପାରନ୍ତି, ନହେଲେ ସେଫିକ୍ସିମ୍ କମ୍ବିନେସନ୍। ଆଜିକାଲି ଡକ୍ସିସାଇକ୍ଲିନ୍ ବି ୟୁଜ୍ କରାହେଉଛି ଆଣ୍ଟିବାୟୋଟିକ୍ରେ, ସେଫୋପୋଡକ୍ସିମ୍ ବି ୟୁଜ୍ କରାହେଉଛି ଆଣ୍ଟିବାୟୋଟିକ୍ରେ। ଗୁଡ଼ାଏ ଭେରାଇଟି ଅଛି। କ'ଣ ପାଇଁ କି ସମସ୍ତଙ୍କୁ ସବୁ ଆଣ୍ଟିବାୟୋଟିକ୍ ସବୁ କଣ୍ଡିସନରେ ଠିକ୍ ହୁଏନି। କେତେବେଳେ ଏନାରୋବିକ୍ କଣ୍ଡିସନ୍ ଥାଏ, ଏନାରୋବିକ୍ ବ୍ୟାକ୍ଟେରିଆ ମାନେ ଯାହା ଆସନ୍ତି, ସେଥିପାଇଁ ଆମେ ମେଟ୍ରୋନିଡାଜୋଲ୍ ବୋଲି ଅଛି, ମେଟ୍ରୋନିଡାଜୋଲ୍ ଟ୍ୟାବଲେଟ୍, ସେଇଟା ମଧ୍ୟ ତାଙ୍କୁ ବ୍ୟବହାର କରିବା ପାଇଁ ଦେଉ, ଖାଇବା ପାଇଁ ଦେଉ। ଏଇଗୁଡ଼ା ମେଡ଼ିସିନ ଦେଲେ ତାଙ୍କର ସିମ୍ପଟମ୍ସ ଯାକ କମିଯାଏ।
ରୁଟ୍ କେନାଲ କେତେବେଳେ ଦରକାର ପଡ଼େ?
ରୁଟ୍ କେନାଲ ଯେତେବେଳେ ଆମ ଦାନ୍ତରେ ପୋକ ଖାଇକି ଯେଉଁ କ୍ୟାଭିଟି ହୁଏ, ତାହା ଯେତେବେଳେ ଆମର ଦାନ୍ତ ମଝିରେ ଯେଉଁ ମଞ୍ଜ ଅଛି ବା ପଲ୍ପ, ତାହା ପର୍ଯ୍ୟନ୍ତ ପଳେଇଥିଲେ ତାକୁ ରୁଟ୍ କେନାଲ କରିବାକୁ ଦରକାର ପଡ଼େ। ରୁଟ୍ କେନାଲ ଆଗରୁ ଆମେ ଟିକେ ଫିଲିଂ ବିଷୟରେ କଥା ହେବା। ଫିଲିଂଟା ଆମେ ଯେତେବେଳେ ପର୍ଯ୍ୟନ୍ତ କ୍ୟାଭିଟିଟା ପଲ୍ପ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ହେଲେ ଆମେ ଫିଲିଂ କରାଯାଏ। ଆମର ଦାନ୍ତର ଉପର ସର୍ଫେସ୍ ଧଳା କଲର ଏନାମେଲ୍, ଯାହାକି ହାର୍ଡ଼, ବହୁତ ହାର୍ଡ଼, ଆମ ବଡ଼ିର ସବୁଠୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ ହେଉଛି ଏନାମେଲ୍। ତାହା ନଷ୍ଟ କରିକି ଯେତେବେଳେ ଡେଣ୍ଟିନ୍ ପର୍ଯ୍ୟନ୍ତ ପଳାଇ ଆସିବ, ସେତେବେଳେ ଆମେ ସେଟାକୁ କ୍ୟାଭିଟିଟାକୁ ଆମେ ଫିଲିଂ କରାଯାଏ। ଫିଲିଂ ବର୍ତ୍ତମାନ ବିଶେଷ ଦୁଇଟି ମେଟେରିଆଲ ୟୁଜ୍ କରାହେଉଛି। ଆଗରୁ ଆଉ ଗୋଟେ ମେଟେରିଆଲ ୟୁଜ୍ କରୁଥିଲେ, ତାକୁ ସିଲଭର ଏମାଲଗମ୍ ବୋଲି କୁହାଯାଏ।
ସେଥିରେ ଆମେ ସିଲଭର ପାର୍ଟିକଲ୍ସରେ ମର୍କ୍ୟୁରି ମିଶେଇକି ତାକୁ ଫିଲିଂ କରୁ, ଯାହାକି ଜନସାଧାରଣ ସମସ୍ତେ ଜାଣିଥିବେ ମେଟାଲ ଫିଲିଂ ବୋଲି। ଯେହେତୁ ମର୍କ୍ୟୁରି ମିଶାଯାଏ, ମର୍କ୍ୟୁରି ଆମ ହ୍ୟୁମାନ୍ ବଡି ପାଇଁ ଭଲ ନୁହଁ, ସେଥିପାଇଁ ଆମେ କ'ଣ କଲୁ, ସେ ଫିଲିଂଟାକୁ ବନ୍ଦ କରିଦେଲୁ। ସେଇଟା ବର୍ତ୍ତମାନ ବିଶେଷ ୟୁଜ୍ କରାଯାଉ ନାହିଁ। ବର୍ତ୍ତମାନ ୟୁଜ୍ କରାହେଉଛି ଗୋଟେ GIC material, glass ionomeric cement ବୋଲି କୁହାଯାଏ। ଆଉ ଗୋଟେ ୟୁଜ୍ କରାହେଉଛି କମ୍ପୋଜିଟ୍ ମେଟେରିଆଲ। କମ୍ପୋଜିଟ୍ ମେଟେରିଆଲ ଦେଇକି ତାକୁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ରେ କ୍ୟୁରିଂ କରାଯାଏ। ଏହା ଏସ୍ଥେଟିକାଲି ବହୁତ ସୁନ୍ଦର, ଭଲ ଦେଖାଯାଏ। ସେଥିପାଇଁ ଆମେ ସାଧାରଣତଃ ଏହା ଆମେ ସାମ୍ନା ପଟ ଦାନ୍ତ, ଯାହାକି ସ୍ମାଇଲିଂ ଟୁଥ୍ ଅଛି, ସେଇଠି ଆମେ ପ୍ରାୟ ଏହାକୁ ୟୁଜ୍ କରୁ, ବ୍ୟବହାର କରୁ। ଦେନ୍ ଆପଣଙ୍କର ୱାନ୍ସ ଯଦି କ୍ୟାଭିଟି ପଲ୍ପ ଚେମ୍ବରକୁ ଗଲା ବୋଲେ ଆମକୁ ରୁଟ୍ କେନାଲ କରିବାକୁ ପଡ଼େ। ରୁଟ୍ କେନାଲରେ କ'ଣ କରାଯାଏ? ଆପଣଙ୍କର ପଲ୍ପ ଚେମ୍ବର, ଦାନ୍ତ ଉପର କ୍ରାଉନ୍ ରହିଲା, ତଳେ ରହୁଛି ରୁଟ୍ସ। ସେ ରୁଟ୍ସ କେଉଁ ଦାନ୍ତର ଗୋଟେ, ଦୁଇଟା, ତିନିଟା, କାହାର ଚାରିଟା ମଧ୍ୟ ଥାଏ। ସେ ରୁଟ୍ସ ମଧ୍ୟରେ ଆପଣଙ୍କର ପତଳା ପତଳା ଫାଇନ୍ କେନାଲ୍ସ ମାନେ ଯାଏ। ସେହି କେନାଲ ମାନଙ୍କରେ ଆପଣଙ୍କର ଦାନ୍ତର ନର୍ଭସ୍, ବ୍ଲଡ଼ ଭେସଲ କିମ୍ବା ଟିସ୍ୟୁ ମାନେ ରହେ। ତ ଆମେ ପଲ୍ପକୁ ବାହାର କରିଦେଉ। ଦେନ୍ ଆପଣଙ୍କର କେନାଲ ଯାହା ଅଛି ତାକୁ ସବୁ ସଫା କରାଯାଏ। ତାକୁ BMP ବା ବାୟୋମେକାନିକାଲ ପ୍ରିପାରେସନ୍ କୁହାଯାଏ। ତାକୁ ସେଇଟା କରିସାରିଲା ପରେ ଆମେ ସେ ଦାନ୍ତରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ପେଷ୍ଟ ବୋଲି ଗୋଟେ ମେଡ଼ିସିନ ଜିନିଷ, ତାକୁ ଆମେ ଟିକେ ଦେଇ କିଛି ଦିନ ଛାଡ଼ୁ, ଯେଉଁଟାକି ସେ ଦାନ୍ତଟା ଭଲ ହୁଏ। ସେଇଟା ହେଲା ପରେ ଆମେ ଦାନ୍ତରେ ଫିଲିଂ କରୁ। ଗଟା ପର୍ଚା ନାମକ ଷ୍ଟିକ୍ ଭଳିଆ ଥାଏ, ତାକୁ ଆମେ ସିଲର ମେଟେରିଆଲ ଦେଇକି ସେ ଯାହା ଆମେ ଯେତିକି ସଫା କରାହେଇଥାଏ, ବାୟୋମେକାନିକାଲ ପ୍ରିପାରେସନ୍ ଯେତିକି କରାହେଇଥାଏ, ତାକୁ ଆମେ ସିଲ୍ କରିକି ବନ୍ଦ କରିଦେଉ, ଯେମିତିକି କୌଣସି ଜିନିଷ ଆପଣଙ୍କର ସେ ଦାନ୍ତ ଭିତରକୁ ଆଉ ନ ଯିବ। ତାପରେ ତା ଉପରେ ଆମେ ଫିଲିଂ କରୁ। ତ ରୁଟ୍ କେନାଲ ଏଇଟା ହେଉଛି ରୁଟ୍ କେନାଲ ପ୍ରୋସିଜର। ଏଇଟା ସରିଲା ପରେ ଆମେ କ'ଣ କରୁ? ତା ଉପରେ ଗୋଟେ କ୍ୟାପ୍ ଦେଉ। କ୍ୟାପ୍ ଦେଲେ ଆପଣ ଚୋବେଇଲେ ପ୍ରେସରଟା କ୍ୟାପ୍ ଉପରେ ପଡ଼ିବ, ଯାହାଫଳରେ ଆପଣ ଭଲସେ ଖାଇପାରିବେ, ଦାନ୍ତକୁ ଷ୍ଟ୍ରେନ୍ଥ ମିଳିବ।
ଦର୍ଶକ ବନ୍ଧୁ, ଦାନ୍ତରେ ଷ୍ଟିକି ଖାଦ୍ୟ ବା ମିଠା ଜାତୀୟ ଖାଦ୍ୟ କିମ୍ବା ଶରୀରରେ ଅନ୍ୟାନ୍ୟ ରୋଗ ଯୋଗୁଁ ଦାନ୍ତରେ କେଭିଟି ବା କେରିଜ୍ ସୃଷ୍ଟି ହୋଇଥାଏ। ଦାନ୍ତରେ କେରିଜ୍ ବା ଦାନ୍ତ ପୋକ ଖାଇବାର ଲକ୍ଷଣ ଜଣାପଡ଼ିଲେ ତୁରନ୍ତ ଦନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସିତ ହୁଅନ୍ତୁ, ଯଦ୍ୱାରା କି ଆପଣମାନେ ଏଇ ଯେଉଁ ଦାନ୍ତର କେରିଜ୍ ବା ଦାନ୍ତର ପୋକ ଖାଇବା ଠାରୁ ମୁକ୍ତି ପାଇପାରିବେ। ଡାକ୍ତର ଆରୁଖ, ଆପଣ ଆଜି ଏଇ ଯେଉଁ ଡେଣ୍ଟାଲ କେରିଜ୍ ବା ଦାନ୍ତର ପୋକ ଖାଇବା ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।